ତୃତୀୟ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଯୋଗ ଓ ବିୟୋଗ, ପ୍ରଶ୍ନ ନମ୍ବର 44। 1997 ମସିହା ଫେବୃଆରୀ 7 ତାରିଖରେ ଗୋଟିଏ ପିଲା ଜନ୍ମଗ୍ରହଣ କରିଛି। 1997 ମସିହା ଫେବୃଆରୀ 28 ତାରିଖ ଦିନ ତାର ବୟସ କେତେ? ଆଜି ତାର ବୟସ କେତେ? ପିଲାଟି ଜନ୍ମଗ୍ରହଣ କରିଛି 1997 ମସିହା ଫେବୃଆରୀ ମାସ 7 ତାରିଖରେ। 1997 ମସିହା ଫେବୃଆରୀ 28 ତାରିଖରେ ତାର ପିଲାଟିର ବୟସ କେତେ ହେବ? ଆଜି ପିଲାଟିର ବୟସ କେତେ ହେବ? ପ୍ରଥମେ ଆମେ ବାହାର କରିବା। ପ୍ରଥମେ ଆମେ ବାହାର କରିବା 1997 ମସିହା ଫେବୃଆରୀ ମାସ 28 ତାରିଖ ଦିନ ତାର ବୟସ କେତେ ହେଇଛି। ରଫ୍ କରିବା। 1997 ମସିହା ଫେବୃଆରୀ 7 ତାରିଖରେ ଗୋଟିଏ ପିଲା ଜନ୍ମଗ୍ରହଣ କରିଛି। 1997 ମସିହା ଫେବୃଆରୀ 28 ତାରିଖ ଦିନ ତାର ବୟସ କେତେ? ଆଜି ତାର ବୟସ କେତେ? ପିଲାଟିର ଜନ୍ମ ତାରିଖ ହେଉଛି 1997 ମସିହା ଫେବୃଆରୀ ମାସ 7 ତାରିଖରେ। ତାପରେ ଦେଇଛି 1997 ମସିହା ଫେବୃଆରୀ 28 ତାରିଖ ଦିନ ପିଲାଟିର ବୟସ କେତେ ହେବ? ତେବେ 1997 ମସିହା ଫେବୃଆରୀ 28 ତାରିଖ ଦିନ ପିଲାଟିର ବୟସ କେତେ ହେବ? ତେବେ 1997 ମସିହା ଫେବୃଆରୀ ମାସ 28 ତାରିଖ ପିଲାଟିର ବୟସ ହେବ। ବୟସ ବାହାର କରିବା। ପିଲାଟିର ଜନ୍ମ ତାରିଖ, ପିଲାଟିର ଜନ୍ମ ତାରିଖ, ଜନ୍ମ ତାରିଖ ସମାନ 1997 ମସିହା ଫେବୃଆରୀ 7 ତାରିଖ। 1997 ମସିହା ଫେବୃଆରୀ 28 ତାରିଖ ଦିନ ପିଲାଟିର ବୟସ ହେବ 1997 ମସିହା ଫେବୃଆରୀ 28 ତାରିଖ ଦିନ ପିଲାଟିର ବୟସ ସମାନ। ଆମେ ବଡ଼ରୁ ସାନକୁ ବିୟୋଗ କରିବା। ପ୍ରଥମେ ବୟସ ନିର୍ଣ୍ଣୟ କରିବାକୁ ହେଲେ ଆମେ ବର୍ଷ, ମାସ, ଦିନ ଲେଖିବା। ପ୍ରଥମେ ଲେଖିବା ବର୍ଷ, ମାସ, ଦିନ। 1997 ମସିହା ଫେବୃଆରୀ ମାସ 28 ତାରିଖରୁ ବିୟୋଗ କରିବା ପିଲାଟିର ଜନ୍ମ ତାରିଖ ଯେତିକି ପାଇବା ସିଏ ହେଉଛି ପିଲାଟିର ବୟସ। ତେବେ ପ୍ରଥମେ ଲେଖିବା ବର୍ଷ, ମାସ, ଦିନ। 1997 ମସିହା ଫେବୃଆରୀ ମାସ, ମାସ ସଂଖ୍ୟା ହେଉଛି 2, ଦିନ ହେଉଛି 28। 1997 ମସିହା ମାସ ହେଉଛି 2, ତାରିଖ ହେଉଛି 28 ରୁ ବିୟୋଗ କରିବା ପିଲାଟିର ଜନ୍ମ ତାରିଖ। 1997 ମସିହା ଫେବୃଆରୀ ମାସ 28 ତାରିଖରୁ ବିୟୋଗ କରିବା ପିଲାଟିର ଜନ୍ମ ତାରିଖ 1997 ମସିହା ଫେବୃଆରୀ ମାସ 7 ତାରିଖ। 1997 ମସିହା ମାସ ଫେବୃଆରୀ, ମାସ ସଂଖ୍ୟା ହେଉଛି 2, ତାରିଖ ହେଉଛି 7 ବା ଦିନ ହେଉଛି 7। ଆମେ ବିୟୋଗ କରିବା 28ରୁ 7 ବିୟୋଗ କରିବା। 28ରୁ 7 ବିୟୋଗ କଲେ 28 ବିୟୋଗ 7, 8ରୁ 7 ଗଲେ 1, 2 କେ 2 ଓହ୍ଲେଇଲା, ପାଇଲେ ଆମେ 21 ଦିନ। ଦିନ ସଂଖ୍ୟା ପାଇଲେ 21, ଦିନ ସଂଖ୍ୟା ପାଇଲେ 21। ତାପରେ ମାସ, ମାସରୁ ମାସ ବିୟୋଗ କରିବା, ଦିନରୁ ଦିନ ବା ତାରିଖରୁ ତାରିଖ ବିୟୋଗ କରିବା। ତାପରେ ମାସରୁ ମାସ ବିୟୋଗ କରିବା। 2, ମାସ ସଂଖ୍ୟା ହେଉଛି 2, ଫେବୃଆରୀ ମାସ 2, ଏଠି ବି ଅଛି 2, 2ରୁ 2 ଗଲେ 0, 2 ବିୟୋଗ 2, 2 2 ଗଲେ 0, ପାଇଲେ 0 0 ମାସ। ତାପରେ ବର୍ଷରୁ ବର୍ଷ, ମସିହାରୁ ମସିହା ବିୟୋଗ କରିବା। 1997 ଅଛି, 1997 ଅଛି, 1997ରୁ 1997 ବିୟୋଗ କରିବା। 1997ରୁ 1997 ବିୟୋଗ କଲେ 7ରୁ 7 ଗଲେ 0, 7ରୁ 7 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 1ରୁ ଗଲେ 0। ତାହେଲେ 0 ବର୍ଷ, 0 ବର୍ଷ 0 ମାସ 21 ଦିନ। ଆମେ ବୟସ ନିର୍ଣ୍ଣୟ କରିବା ବେଳେ ତାରିଖରୁ ତାରିଖ ବିୟୋଗ କରି ଏକ ଦିନ ଯୋଗ କରିବା, ଯେହେତୁ ଆଜିର ଦିନଟାକୁ ଗଣାଯାଏ। ତେବେ 21 ଦିନ ଯୁକ୍ତ 1 ଦିନ। 21 ଯୁକ୍ତ 1, 1ରେ 1 ମିଶିଲେ 2, 2କୁ 2 ଓହ୍ଲେଇଲା, ସମାନ 22 ଦିନ। ତେବେ 1997 ମସିହା ଫେବୃଆରୀ 28 ତାରିଖ ଦିନ ପିଲାଟିର ବୟସ ହେବ 0 ବର୍ଷ 0 ମାସ 22 ଦିନ, ଯୁକ୍ତ 1 ଦିନ ପାଇଲେ 22 ଦିନ। ତେବେ 1997 ମସିହା ଫେବୃଆରୀ 1997 ମସିହା ଫେବୃଆରୀ 28 ତାରିଖ ଦିନ ପିଲାଟିର ବୟସ ସମାନ 22 ଦିନ। ତାପରେ ଦେଇଛି ଆଜି ତାର ବୟସ କେତେ? ଆଜି ପିଲାଟିର ବୟସ, ଆଜି ପିଲାଟିର ବୟସ, ଆଜି ପିଲାଟିର ବୟସ କାଢ଼ିବା ପାଇଁ ହେଲେ ଆମେ ଆଜିର ବର୍ଷ, ମାସ, ଦିନ ଲେଖିବା। ତାପରେ ପିଲାଟିର ଜନ୍ମ ତାରିଖ ଲେଖିବା। ଜନ୍ମ ତାରିଖ ଲେଖିବା, ପିଲାଟିର ଜନ୍ମ ତାରିଖକୁ ବିୟୋଗ କରିବା। ଆଜି ପିଲାଟିର ବୟସ ସମାନ ଆଜି ହେଉଛି 2021 ମସିହା, 2021 ମସିହା, ମାସ ହେଉଛି ମେ, ମେ ବା ମଇ, ଆମେ ତାରିଖ ନେବା 7, 7, 7 ତାରିଖ। ପିଲାଟିର ଜନ୍ମ ତାରିଖ ହେଉଛି, ପିଲାଟିର ଜନ୍ମ ତାରିଖ 1997 ମସିହା ଫେବୃଆରୀ ମାସ 7 ତାରିଖ। ପିଲାଟିର ଜନ୍ମ ତାରିଖ, ପିଲାଟିର ଜନ୍ମ ତାରିଖ ସମାନ 1997 ମସିହା ଫେବୃଆରୀ ମାସ 7 ତାରିଖ, 7 ତାରିଖ। ତେବେ ଆମେ ଆଜିର ମସିହା, ମାସ, ତାରିଖରୁ ବିୟୋଗ କରିବା ପିଲାଟିର ଜନ୍ମ ତାରିଖ। ପ୍ରଥମେ ବୟସ ବାହାର କରିବା ପାଇଁ ହେଲେ, ବୟସ ନିର୍ଣ୍ଣୟ କରିବା ପାଇଁ ହେଲେ ଲେଖିବା ବର୍ଷ, ମାସ, ଦିନ। 2021 ମସିହା ମଇ ବା ମେ ମାସ ହେଉଛି ମାସ ସଂଖ୍ୟା 5, 0, 5, ଦିନ ହେଉଛି 7, 0, 7, ତାରିଖ ହେଉଛି 7। ତାପରେ ପିଲାଟିର ଜନ୍ମ ତାରିଖ 1997 ମସିହା ଫେବୃଆରୀ ମାସ, ଫେବୃଆରୀ ମାସ ସଂଖ୍ୟା ହେଉଛି 2, 0, 2, ତାରିଖ ହେଉଛି 7 ତାରିଖ, 0, 7। ବିୟୋଗ କରିବା। ପ୍ରଥମେ ଦିନରୁ ଦିନ ବିୟୋଗ କରିବା, ବର୍ଷରୁ ବର୍ଷ ବିୟୋଗ ହେବ, ମାସରୁ ମାସ, ଦିନରୁ ଦିନ ବିୟୋଗ ହେବ। ତେବେ ଆମେ ଦିନକୁ ଦିନ କାଢ଼ିବା। ଦିନ କାଢ଼ିବା ପାଇଁ ହେଲେ 7 ବିୟୋଗ 7, 7ରୁ 7 କଲେ 0, 0, 0, ଦିନ ହେଉଛି 0, 5। ତାପରେ ମାସ ବିୟୋଗ କରିବା, ମାସରୁ ମାସ ବିୟୋଗ କରିବା। 5ରୁ 2 ଗଲେ 5 ବିୟୋଗ 2, 5ରୁ 2 ଗଲେ 3, 3, 0 ମାସ। 21ରୁ 97 ବିୟୋଗ କରିବା, 2021ରୁ 1997 ବିୟୋଗ କରିବା। ତେବେ 1997ରୁ ବିୟୋଗ କରିବା 21, 2021, 2021ରୁ ବିୟୋଗ କରିବା 1997। 1ରୁ 7 ଯିବନି, ବାମ ପଟରୁ ଧାରି ନେବ। 1 10 1 11, 11ରୁ 7 ଗଲେ 4, ଏଠି ଅଛି 1, 1ରୁ 9 ଯିବନି, ଏଠି 0 ଅଛି, 0ରୁ 1 10 ଆଣି ହେବନି, ନେଲା 2ରୁ ଧାର ନେଲା, 1 10 ନେଲା ବା ଧାର ନେଲା, 1 10 1 11, 11 9 ଗଲେ 2, ତେବେ ପାଇଲେ 2। ଏଠି 9 9 ଗଲେ 0, 1ରୁ 1 ଗଲେ 0, ବାମ ପଟେ 0 ରହେନି। ତେବେ ବର୍ଷ ପାଇଲେ 24 ବର୍ଷ।
ବର୍ଷ ପାଇଲେ 24 ବର୍ଷ। ଆମେ ବୟସ ନିର୍ଣ୍ଣୟ କଲାବେଳେ ତାରିଖରୁ ତାରିଖ ବିୟୋଗ କରି ତା ସହିତ 1 ଯୋଗ କରିବା। ତେବେ ଏଠି 0 0 ଦିନ ଅଛି, 0 ଦିନ ଯୁକ୍ତ 1 ଦିନ ସମାନ 1 ଦିନ। ତେବେ ପାଇଲେ 24 ବର୍ଷ 3 ମାସ 1 ଦିନ। ଆଜି ପିଲାଟିର ବୟସ ହେଲା, ପିଲାଟିର ବୟସ ସମାନ 24 ବର୍ଷ 03 ମାସ 01 ଦିନ। ପିଲାଟିର ଆଜିର ବୟସ ହେଲା 24 ବର୍ଷ 3 ମାସ 1 ଦିନ। ଏହିପରି ଭାବେ ଆମେ କରିବା। ଉତ୍ତର: ପିଲାଟିର ଜନ୍ମ ତାରିଖ ସମାନ 1997 ମସିହା ଫେବୃଆରୀ ମାସ 7 ତାରିଖ। 7 ତାରିଖ। 1997 ମସିହା ଫେବୃଆରୀ 28 ତାରିଖ ଦିନ ପିଲାର ବୟସ ସମାନ 1997 ମସିହା ଫେବୃଆରୀ 28 ତାରିଖ ଦିନ ପିଲାଟିର ବୟସ ସମାନ 1997 ମସିହା ଫେବୃଆରୀ ମାସ 28 ତାରିଖରୁ ବିୟୋଗ କରିବା ପିଲାଟିର ଜନ୍ମ ତାରିଖ। ପ୍ରଥମେ ଲେଖିବା ବର୍ଷ, ମାସ, ଦିନ। ବର୍ଷରୁ ବର୍ଷ ବିୟୋଗ କରିବା, ମାସରୁ ମାସ, ତାରିଖରୁ ତାରିଖ ବିୟୋଗ କରିବା। ବର୍ଷ, ମାସ, ଦିନ ବା ତାରିଖ। ତେବେ 1997 ମସିହା, 1997 ମସିହା ଫେବୃଆରୀ ମାସ, ଫେବୃଆରୀ ମାସର ସଂଖ୍ୟା ହେଉଛି 2 0 2, ଦିନ ହେଉଛି 28, ତାରିଖ ହେଉଛି 28। ପିଲାଟିର ଜନ୍ମ ତାରିଖ 1997 ମସିହା ଫେବୃଆରୀ ମାସ 7 ତାରିଖ। 1997 ମସିହା ମାସ ସଂଖ୍ୟା 2, ଫେବୃଆରୀ ମାସ, ତାରିଖ ହେଉଛି, ଜନ୍ମ ତାରିଖ ହେଉଛି 07। ବିୟୋଗ 28ରୁ 7 ଗଲେ 21, 21 ଦିନ, 2ରୁ 2 ଗଲେ 0 0 0 ମାସ। 1997 1997 କଲେ ପାଇଲେ 0 0 ବର୍ଷ। ତାହେଲେ 0 ବର୍ଷ 0 ମାସ 21 ଦିନ। ଆମେ ବୟସ ନିର୍ଣ୍ଣୟ କରିବା ବେଳେ ତାରିଖରୁ ତାରିଖ ବିୟୋଗ କରି 1 ଯୋଗ କରିବା। 21 ଦିନ ଯୁକ୍ତ 1 ଦିନ ସମାନ 22 ଦିନ। ତେବେ 1997 ମସିହା ଫେବୃଆରୀ ମାସ 28 ତାରିଖ ଦିନ ପିଲାଟିର ବୟସ ହେବ 0 ବର୍ଷ 0 ମାସ 22 ଦିନ। 1997 ମସିହା ଫେବୃଆରୀ 28 ତାରିଖ ଦିନ ପିଲାଟିର ବୟସ ସମାନ 0 0 ବର୍ଷ 0 0 ମାସ 22 ଦିନ। ତାପରେ ଦେଇଛି ଆଜି ତାର ବୟସ କେତେ? ଆଜି ପିଲାଟିର ବୟସ କେତେ? ଆଜି ତାର ବୟସ, ଆଜି ପିଲାଟିର ବୟସ ସମାନ, ଆଜି ସମାନ 2021 ମସିହା ମେ ମାସ ବା ମଇ ମାସ 7 ତାରିଖ।
ତାରିଖ। ପିଲାଟିର ବୟସ କାଢ଼ିବା ପାଇଁ ହେଲେ ଆମେ ପ୍ରଥମେ ଆଜିର ବର୍ଷ, ମାସ, ତାରିଖରୁ ବିୟୋଗ କରିବା ପିଲାଟିର ଜନ୍ମ ତାରିଖ। ତେବେ ପ୍ରଥମେ ଲେଖିବା ବର୍ଷ, ବର୍ଷ, ମାସ, ଦିନ। ତେବେ ଆଜିର ଅଛି 2021 ମସିହା ମେ ମାସ 7 ତାରିଖ। 2021 ମସିହା ମେ ମାସ, ମାସ ସଂଖ୍ୟା ହେଉଛି 5, ତାରିଖ ହେଉଛି 7, 07। ତେବେ ପିଲାଟି ଜନ୍ମଗ୍ରହଣ କରିଛି 1997 ମସିହା ଫେବୃଆରୀ ମାସ 7 ତାରିଖ। ବିୟୋଗ 1997 ମସିହା ଫେବୃଆରୀ ମାସ, ମାସ ସଂଖ୍ୟା ହେଉଛି 2, ତାରିଖ ହେଉଛି 7, 07। ବିୟୋଗ କରିବା, 7ରୁ 7 ଗଲେ 0, 0 ଦିନ। 5ରୁ 2 ଗଲେ ମାସକୁ ମାସ ବିୟୋଗ କରିବା, ମାସ 2021ରୁ ବିୟୋଗ କରିବା 1997। ତେବେ 1ରୁ 7 ଯିବନି, 9 10 1 11, 11ରୁ 7 ଗଲେ 4, ଏଠି ଅଛି 1, 1ରୁ 9 ଯିବନି, 9 10 1 11, 11ରୁ 9 ଗଲେ 2, ଏଠି ଅଛି 9, 9ରୁ 9 ଗଲେ 0, ବାମ ପଟେ 0 ରହିନି। ତେବେ 24 ବର୍ଷ, 24 ବର୍ଷ 3 ମାସ 0 ଦିନ। ଆମେ ବୟସ ନିର୍ଣ୍ଣୟ କଲାବେଳେ ତାରିଖରୁ ତାରିଖ ବିୟୋଗ କରି 1 ଦିନ ଯୋଗ କରିବା, ଯେହେତୁ ଆଜିର ଦିନକୁ ଗଣାଯାଏ। ତେବେ ଏଠି 0 ଦିନ ଅଛି, 0 ଦିନ ଯୁକ୍ତ 1 ଦିନ ସମାନ 0ରେ 1 ମିଶିଲେ 1। ତେବେ ଆଜି ପିଲାଟିର ବୟସ 24 ବର୍ଷ 3 ମାସ 1 ଦିନ। ଅତଏବ, ସରି, ଆଜି ପିଲାଟିର ବୟସ ସମାନ 24 ବର୍ଷ 3 ମାସ 1 ଦିନ। ଅତଏବ 1997 ମସିହା, 1997 ମସିହା ଫେବୃଆରୀ 7 ତାରିଖରେ ଗୋଟିଏ ପିଲା ଜନ୍ମଗ୍ରହଣ କରିଛି, ଜନ୍ମ ଗ୍ରହଣ କରିଛି। 1997 ମସିହା ଫେବୃଆରୀ 28 ତାରିଖ ଦିନ ତାର ବୟସ, ପିଲାର ବୟସ, ତାର ବୟସ ଆମେ ପାଇଛେ ବୟସ 0 ବର୍ଷ 0 ମାସ 22 ଦିନ, 22 ଦିନ, 22 ଦିନ। ଓ ଆଜି ତାର ବୟସ 24 ବର୍ଷ 3 ମାସ 1 ଦିନ। ଉତ୍ତର।